ଖାଇବିନି ମାନେ ଖାଇବିନି।
ଆରେ, ତୁ ପରା ସକାଳୁ କିଛି ବି ଖାଇନୁ। ଏଇ ଧନ, ଆସିଲୁ, ମୁଁ ତତେ ଖୁଆଇଦେବି, ତାପରେ ତୋ ସାଥୀ ପିଲାମାନଙ୍କ ସହିତ ତୁ ଖେଳିବୁ।
ମୁଁ ମନା କଲି ନା ମା, କାହିଁକି ମତେ ବାଧ୍ୟ କରୁଛ?
ଆରେ, ଖାଇବୁନି? ହେଲେ ତା କାରଣ ଟିକେ କହିଲୁ, ମୁଁ ଟିକେ ଶୁଣି। ତୁ କାହିଁକି ଖାଇବୁନି ରେ ଧନ?
ମା, ମୁଁ ଯଦି ଖାଇବି ମୋ ପିତାଙ୍କ ହସ୍ତରୁ ଖାଇମା, ତୁମରି ହସ୍ତରୁ ନୁହେଁ।
ଆଚ୍ଛା, ମୋ ଧନ ତାହେଲେ ତୋ ପିତାଙ୍କ ହସ୍ତରେ ଖାଇବ ନା?
ହଁ ମା।
ଆରେ ଏ ଧନ, ତୋ ପିତା ପରା ହେଉଛନ୍ତି ଅବନ୍ତୀ ନଗର ରାଜା, ତାଙ୍କ ଉପରେ କେତେ ଯେ ଦାୟିତ୍ୱ, ସେ କଣ ତତେ ଖୁଆଇ ପାରିବେ?
ମା,
ଆସିଲେ ଧନ, ମୁଁ ତତେ ଖୁଆଇଦେବି, ତାପରେ ତୋ ପିତାଙ୍କ ହସ୍ତରୁ ତୁ ଅନ୍ୟ କେବେ ଖାଇ ନେବୁ।
ମୁଁ ମନା କଲି ନା ମା, ମୁଁ ଯଦି ଖାଇବି ମୋ ପିତାଙ୍କ ହସ୍ତରୁ ଖାଇବି, ତୁମରି ହସ୍ତରୁ ନୁହେଁ।
ହେ ଭଗବାନ, କେମିତି ବୁଝେଇବି ଏ ପିଲାକୁ? ଏ ପିଲାଟି ଯେମିତି ଅବୁଝା, ପିତା ବି ସେମିତି ଅବୁଝା। ଏବେ ମୁଁ କଣ କରିବି ଯେ ମୁଁ କିଛି ବି ବୁଝିପାରୁନି।
ଆରେ ରେବତୀ, ତୁମେ କଣ ଜାଣିନ ରେବତୀ, ସିଏ ହେଉଛି ମୋ ପୁଅଟି।
ହଁ, ଆସିଗଲା ତ, ଏଥର ବୁଝା ତୁମ ପୁଅକୁ।
ବିଦ୍ୟାଧର, ବିଦ୍ୟାଧର, ଆରେ ବିଦ୍ୟାଧର, ଅବୁଝା ହୁଅ ନା ଧନ, ଯା ମାତା ହସ୍ତରୁ କିଛିଟା ଖାଇଦେ।
ପିତା, ପିତା, ନାଇଁ ପିତା, ମୁଁ ଯଦି ଖାଇବି ତୁମରି ହସ୍ତରୁ ଖାଇବି, ମାତାଙ୍କ ହସ୍ତରୁ ନୁହେଁ।
ଆରେ ପିଲାମାନେ ଖୁଆଇବା ଦାୟିତ୍ୱ ମାତାମାନଙ୍କର, ମୁଁ ପାରିବି ନାହିଁ ଧନ, ମୁଁ ଜମା ପାରିବି ନାହିଁ।
ପିତା, ତାହେଲେ ତୁମେ ତ ଖୁଆଇଦେବନି ତ? ହଉ ଠିକ ଅଛି, ଆଜିଠୁ ମୋର ଉପାସ ଉପାସ ଉପାସ।
ଆରେ ଆରେ, ହେଲା ତ, ଏବେ ତମ ମନ ଶାନ୍ତି ହେଇଯାଇଥିବ। ପିଲାଟା ସେତେବେଳେ ଜିଦ୍ ଧରି ବସିଥିଲା, ତୁମେ ଆସିଲେ ତୁମ ହସ୍ତରୁ ଖାଇବ।
ରେବତୀ,
ହେଲେ ତମେ ଆସୁ ଆସୁ ତାକୁ ରଗେଇ ଦେଲ ନା, ଏବେ ବୁଝାଅ ତାକୁ, ମୋ ବାବା ଜମାରୁ ବି ପାରିବିନି।
ରେବତୀ, ହଁ ଠିକ ଅଛି, ଠିକ ଅଛି ରେବତୀ, ଅବୁଝା ହୁଅନା ରେ, ଯା ମାତା ହସ୍ତରୁ କିଛିଟା ଖାଇଦେ, ଚାରି ଧନ।
ପିତା, ମୁଁ ମନା କଲି ନା, ମୁଁ ଯଦି ଖାଇବି ତୁମରି ହସ୍ତରୁ ଖାଇବି, ମାତାଙ୍କ ହସ୍ତରୁ ନୁହେଁ।
ବିଦ୍ୟାଧର,
ବିଦ୍ୟାଧର, ଆରେ ଏଇ ଧନ, ଅଛଟ ହନାରେ ଧନ, ତୋ ପିତା ନ ଖୋଇଲେ ନାହିଁ। ଆସିଲୁ, ମୁଁ ତତେ ସବୁଦିନ ପରି ଗୀତ ଗାଇ ଖୁଆଇଦେବି। ଏ ଧନ, ତୁ କଣ
ମୁଁ ମନା କଲି ନା ମା, କାହିଁକି ତୁମେ ବାରମ୍ବାର ମତେ ବାଧ୍ୟ କରୁଛ?
ଦେଖିଲ ତ, ତାର କେବଳ ସେଇ ଗୋଟେ ଜିଦ୍, ସେ ତମରି ହସ୍ତରୁ ଖାଇବ।
ରେବତୀ,
ଏଇ ଏବେ କଣ କରିବା କହିଲ? ପିଲାଟା ସକାଳୁ କିଛି ବି ଖାଇନି। ଏଇ ଦେଖୁନ କିପରି ଶୁଖିକି କାଠ ପାଲଟି ଗଲେଣି।
ଆସ ଆସ ରେବତୀ, ଆମେ ଦୁଇ ଜଣ ଯାକ ବୁଝେଇବା, କାଲି ଛୁଆଟା କିଛି ଖାଇଦିଏ।
ବିଦ୍ୟାଧର, ବିଦ୍ୟାଧର ବାବୁ, ଏଇ ଦେଖ ଆମର ଭୁଲ ହେଇଯାଇଛି, ଆମେ କାନ ଧରୁଛୁ।
ବିଦ୍ୟାଧର, ଏ ଦେଖ ଆମର ଭୁଲ ହେଇଯାଇଛି, ଆମେ କାନ ଧରୁଛୁ।
ତୋ ମୁହଁ ଦେଖି ଯାଇଛି ସୁଖୀ ଲୁହ ନଈ ଆଖିରୁ ମୋର। ତୁ ଥିଲେ ମୁଁ ଅଛି, ତୁ ନଥିଲେ ନାହିଁ, ବନ୍ଧନ ଯୁଗ ଯୁଗର। ତୋ ମୁହଁ ଦେଖି ଯାଇଛି ସୁଖୀ ଲୁହ ନଈ ଆଖିରୁ ମୋର। ତୁ ଥିଲେ ମୁଁ ଅଛି, ତୁ ନଥିଲେ ନାହିଁ, ବନ୍ଧନ ଯୁଗ ଯୁଗର। ଯୁଗ ଯୁଗକୁ ରହିବ କଥା, ଧନ ହବ ମୋ ଜଗତ ଜିତା। ଯୁଗ ଯୁଗକୁ ରହିବ କଥା, ଧନ ହବ ମୋ ଜଗତ ଜିତା। ଯୋଉଠି ଥିଲେ ବି ଡାକିଲେ କରିବି ଓ ଧୋରେ ବାଇଆ ଧୋ, ଧୋରେ ବାଇଆ ଧୋ, ଧୋରେ ବାଇଆ ଧୋ, ଧୋରେ ବାଇଆ ଧୋ।
ଲାଗିଲା, ବଢିଆ ଲାଗିଲା। ରେବତୀର ନୃତ୍ୟ ଦେଖି ବଢିଆ ଲାଗିଲା।
ଗୃହଦଣ୍ଡ।
ନମସ୍କାର, ନମସ୍କାର ଆଜ୍ଞା।
ଭେଣ୍ଡି,
ଯାହା ହେଉ ଆଜ୍ଞା, ଦୀର୍ଘ 12 ବର୍ଷ ପରେ ମଧ୍ୟ ଆପଣ ଆମକୁ ମନରେ ରଖିଛନ୍ତି।
ଭେଣ୍ଡି, ତୁମ ଦୁଇ ଜଣ ଯାକ କାମ କଣ?
ନମସ୍କାର। ନାଳ କାଢିବାକୁ ଆସିଛୁ।
ଭେଣ୍ଡି,
ଆଜି ଏମିତି ନାଳ କାଢିବୁ, ଇଏ ଅବନ୍ତୀ ସାରା ଖାଲି ସଡ଼ ସଡ଼ ହେଇ କଚିବ।
ଭେଣ୍ଡି, ଭେଣ୍ଡି,
ରାଜା ଚନ୍ଦ୍ରଧର, ଖାଲି ଭେଣ୍ଡି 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 ଭେଣ୍ଡି।
ଗୃହଦଣ୍ଡ,
ମୁଁ ଭଲରେ ଭଲରେ କହୁଛି, ଶାସନ ମାନେ ଚାଲି ଆସ ମୋହରି ସଙ୍ଗରେ, ତା ନହେଲେ ତ ପିଠିରୁ ଚମଡ଼ା ଉତାରି ଦେବି।
ଗୃହଦଣ୍ଡ, ଏ ମୂର୍ଖ ଗୃହଦଣ୍ଡ, ଅନ୍ତକାଳ କଥା ବୋଧେ ମନରୁ ପାସୋରି ଯାଇଛୁ।
ନାଇଁ ରେ ରାଜା, ପାସରିନି, ମନେ ଅଛି ବୋଲି ପୁରୁଣା ହିସାବଟାକୁ ସମାପ୍ତ କରିବାକୁ ଆସିଛି।
ଗୃହଦଣ୍ଡ।
ଆଉ ଡେରି କରିଦିଅନ୍ତୁ, ବେକୁଟା କାଟି ଦିଅନ୍ତୁ ସିଧା।
ଆଚ୍ଛା, ଆରେ ଚନ୍ଦ୍ରଧର, ଆରେ ଚନ୍ଦ୍ରଧର, ଶକ୍ତି ଅଛି ଯଦି ଅଙ୍ଗେ ଯୁଦ୍ଧ କର, ଆରେ ଚନ୍ଦ୍ରଧର, ଆରେ ଚନ୍ଦ୍ରଧର।
ହଁ।
ସେ ପୁରୁଣା କଥା କହିଲ ଅଯଥା, ସେ ପୁରୁଣା କଥା କହିଲ ଅଯଥା, ବିଚଳିତ କଲୁ ମନ ମୋର, ଆରେ ଚନ୍ଦ୍ରଧର, ଆରେ ଚନ୍ଦ୍ରଧର। ଆରେ ତୋ ମନରୁ ଯଦି ଭାଙ୍ଗିନି ବଡ଼ାଇ, ଉଦ୍ଧତ ପୁଣିଆ ଦେବୀରେ ଛଡ଼ାଇ। ଏ ମାରିଣ ଗୋଇଠା ଭାଙ୍ଗିଦେବି ଅଣ୍ଟା, ମାରିଣ ଗୋଇଠା ଭାଙ୍ଗିଦେବି ଅଣ୍ଟା, ମୋ ହସ୍ତରୁ ନାହିଁ ତୋ ନିସ୍ତାର, ଆରେ ଚନ୍ଦ୍ରଧର, ଆରେ ଚନ୍ଦ୍ରଧର। ଆରେ ପାତାଳରୁ ଯଦି ଆସେ ନାଗମାତା, ଜୀବନ୍ତ ରଳେ ଜାଳି ଦେବୁ ସୀତା। ଏ ଶନିକର ଆଜ୍ଞା ରହିବ ଅବଜ୍ଞା, ଶନିକର ଆଜ୍ଞା ରହିବ ଅବଜ୍ଞା, ସୁମନ କହଇ ବାରମ୍ବାର, ଆରେ ଚନ୍ଦ୍ରଧର, ଆରେ ଚନ୍ଦ୍ରଧର।
ଏ ମୂର୍ଖ ଗ୍ରହ ଦଣ୍ଡ, ଅଙ୍ଗେ ତୋର ଅଛି ଯଦି ଶକ୍ତି, ତେବେ ହେଇଯାଉ ଶକ୍ତିର ପରି।
ନମସ୍କାର ମହାରାଜ। କଣ ଆଜି ଅସ୍ତ୍ର ଖସିଗଲା?
ଭେଣ୍ଡି।
ଆଜି ବୋଧେ ଖାଇନାହାନ୍ତି ଆଉ।
ଭେଣ୍ଡି।
ଜଣା ପଡ଼ିଗଲା ଆଧାରଟା କମ୍ ଥବ ଆପଣଙ୍କର। ଆଉ କାହିଁ ଏମିତି ହଉଛନ୍ତି ଆଜ୍ଞା? ଖାଉନାହାନ୍ତି, ଅସୁବିଧା କ'ଣ ହେଇଛି କି?
ଭେଣ୍ଡି।
ଦେଖୁନାହାନ୍ତି ଅବସ୍ଥା। ଆଉ ଏମିତି ଅବସ୍ଥାରେ କୁଆଡ଼େ ଅସ୍ତ୍ର ଧରିବେ?
ଏ ଭେଣ୍ଡି ମହାନ୍ତି।
ଆଜ୍ଞା।
ଏ ଟିକିଏ ଆଗରୁ ମୁଁ ଦେଖୁଥିଲି ଏ ମେଞ୍ଚଡ଼ ଟୋକାର ବେଶୀ ଦମ୍ଭ।
ହଁ, ସଦାବେଳେ ତାଳବଣିଆଡ଼େ ବୁଲୁଛି ଆଉ ଦମ୍ଭ ହବନି ଆଜ୍ଞା। ତା କାମ ହେଲା ମାନେ ପଥର ଖଣି ଆଉ ଚାକୁଣ୍ଡା ବଣି।
ଆଚ୍ଛା।
ଆଉ ତାର ଟିକେ ଦମ୍ଭ ଜୋର ଆଉ।
ଏ ରାଜା ଚନ୍ଦ୍ରଧର, ଯଦି କିଛି ଦିନ ବଞ୍ଚିବାକୁ ଚାହୁଁ ତେବେ କୁହ ଜୟ ଶନିଦେବଙ୍କର ଜୟ ହେଉ।
କହିଦେ କହିଦେ।
ନା, ଜୟ ନାଗମାତାଙ୍କର ଜୟ ହେଉ।
ହେଲେ ମରିବ ଆଉ, ମରିବ ମରିବ।
ନହେଲେ ମରିବୁ ରାଜା।
ହଁ, ଏ ଖସାଇ ଆଜ୍ଞା। ଆପଣ ଯୋଉ ମାରୁଛନ୍ତି ତାଙ୍କୁ କାଟୁନଥିବ ନା? ଜମା କାଟୁନଥିବ। ଆଉ ରାଜା ଦେଖୁନ ହସୁଛନ୍ତି, ଆଉ କାଟିବ କ'ଣ?
ହସୁଛନ୍ତି?
ଆଉ
ଏ ରାଜା ହସୁଛ?
ଗ୍ରହଦଣ୍ଡ।
ଗ୍ରହଦଣ୍ଡ ନୁହଁ ଆଉ କଣ? ଆଉ କଣ ମୁଁ? ଏ ରାଜା,
ଆଉ ଡେରି କରନ୍ତୁନି ଆଜ୍ଞା, ଗୋଟେ ପରସ୍ତ ଉଠେଇ ଦେଉନି।
ହଁ ଠିକ ଅଛି, କୁହ।
ଏ ରାଜାର ଅଙ୍ଗ ଦେଖିବା। ଆଉ ଯୋଉ ଏଇ ଯୋଉ ବେଞ୍ଚର ଟୋକାଟା, ଏଇ ତୁ କାହିଁ ତାକୁ କୁଣ୍ଢଉଛୁ? ଆଉ ପିଲା ଭେଣ୍ଡା ହେଲାଣି, ଆହୁରି କୁଣ୍ଢଉଛୁ? ହା, ଏଇଠି ଆଗ ଏଇ ପିଲାଟାକୁ ବଡ଼ ମାରିଦିଅନ୍ତୁ ଆଜ୍ଞା, ଦେଖୁନାହାନ୍ତି।
ହଁ କୁହ, ଜୟ ଶନିଦେବଙ୍କର ଜୟ ହେଉ।
ନା, ଜୟ ନାଗମାତାଙ୍କର ଜୟ ହେଉ।
ଏଇଟା ଆଜ୍ଞା, ଆଉ ବାଡ଼ା ବାଡ଼ି କରନ୍ତୁନି। ଆଉ ଇଏ ବାଡ଼େଇଲେ ଯେତେ ବାଡ଼େଇଲେ କଣ ହବ? ଏରା କାଠୁଆ କାଟୁନି। ଆଉ କ'ଣ କରିବା କଥା କହୁନାହାନ୍ତି?
ଭେଣ୍ଡି।
ଆଜ୍ଞା।
ଖୋଲ।
କ'ଣ ଖୋଲିବି?
ଏ ରାଜାଙ୍କ ଦେହରୁ
ମୁଁ କହିଲି ରାଣୀ ବ୍ଲାଉଜ ଖୋଲି।
ରାଜକୀୟ ଭୂଷଣ ଖୋଲି ଆଣ।
ହଁ, ଠିକ ଅଛି।
ଆଉ ନିଜେ ପିନ୍ଧି
ହଁ।
ରାଜା ହେବି।
ବାସ୍।
ଏଇଠି ମହାରାଜ, ଏଥର ତମେ ଦେଖେଇବାର, ମୁଁ ଖୋଲିବାର, ତାପରେ ଇଏ ଅବନ୍ତୀରେ ରାଜା ହବାର।
ଭେଣ୍ଡି।
ରାଜା ଚନ୍ଦ୍ରଧର।
ଏମିତିକା ତୋର ବିଚାର ଛାରଖାର କରିଦେଲୁ, ହସ ଖୁସି ସୁଖ ସଂସାର। ହରେ ବଇ କେମିତିକା ତୋର ବିଚାର ଛାରଖାର କରିଦେଲୁ, ହସ ଖୁସି ସୁଖ ସଂସାର। ବିନା ଦୋଷେ କିଏ ହୁଏ ଦୋଷୀ, ବିନା କାରଣରେ ପାଏ ଶାନ୍ତି। ବିନା ଦୋଷେ କିଏ ହୁଏ ଦୋଷୀ, ବିନା କାରଣରେ ପାଏ ଶାନ୍ତି। କୋଉ ଲେଖନୀରେ କିଏ ଲେଖିଲା ଏମିତି ଦୁଃଖ? ଜୀବନଟା ଗୋଟେ ମହାନାଟକ, ଜୀବନଟା ଗୋଟେ ମହାନାଟକ, ଜୀବନଟା ଗୋଟେ ମହାନାଟକ, ଜୀବନଟା ଗୋଟେ ମହାନାଟକ। ଭାଙ୍ଗିଗଲା ବାଲି ଘର, ଉଜୁଡ଼ି ଗଲା ସଂସାର, ଦଇବ ଦାଉ ସାଧିଲା, କିଏ ଅଛି ବା ନିଜର? ଭାଙ୍ଗିଗଲା ବାଲି ଘର, ଉଜୁଡ଼ି ଗଲା ସଂସାର, ଦଇବ ଦାଉ ସାଧିଲା, କିଏ ଅଛି ବା ନିଜର? ସାହା ନାହିଁ କେଠି ଆମର, କିଏ ଅଛି କରିବ ନିଜର? ସାହା ନାହିଁ କେଠି ଆମର, କିଏ ଅଛି କରିବ ନିଜର? କୋଉ ଲେଖନୀରେ କିଏ ଲେଖିଲା ଏମିତି ଦୁଃଖ? ଜୀବନଟା।
ଜୀବନଟା ଗୋଟେ ମହାନାଟକ, ଜୀବନଟା ଗୋଟେ ମହାନାଟକ।
ମା, ପିତା କଣ ଆମ ପାଖକୁ ଫେରି ଆସିବେନି ମା? ହେଲେ ଏବେ ଆମେ ଖାଇବା କଣ ମା? ଆମେ ରହିବା କେଉଁଠି?
ଗଛ ତଳେ ରହିବାରେ ଧନ। ଏ ଯାଯାବରର ଜୀବନ ଯାପନ କରି ଏ ଗ୍ରାମେ ଗ୍ରାମେ ବୁଲି ଆମେ ଭିକ ମାଗିବା।
ରହିବା।
ୟା ବ୍ୟତୀତ ଆମର ଅନ୍ୟ କିଛି ଉପାୟ ନାହିଁ ରେ ଧନ। ୟା ବ୍ୟତୀତ ଆମର ଅନ୍ୟ କିଛି ଉପାୟ ନାହିଁ। ଏ ଧନ,
ମା,
ତୋ ମାର ଗୋଟେ ଛୋଟ ଅନୁରୋଧ ରଖିବ ରେ ଧନ।
କୁହନ୍ତୁ ମା, ମୁଁ ତୁମର ସବୁ କଥା ମାନିବି।
ତେବେ ଚାଲେ ଧନ, ଆମେ ଅବନ୍ତୀ ନଗର ଛାଡ଼ି ସବୁଦିନ ପାଇଁ କେଉଁଆଡ଼େ ଦୂରକୁ ଚାଲିଯିବା।
ନାଇଁ ମା,
ମୁଁ ତ ମଙ୍ଗଳ ପାଇଁ କହୁଛି ରେ ଧନ। ଏ ଅବନ୍ତୀ ନଗରରେ ରହିଲେ ଆମକୁ କିଛି ମିଳିବନି, ଖାଲି ମିଳିବ ଦୁଃଖ, କଷ୍ଟ, ଯନ୍ତ୍ରଣା।
ନାଇଁ ମା, ନାଇଁ,
ମୁଁ ତ ଭଲ ପାଇଁ କହୁଛି ରେ ଧନ, ତୋ ମଙ୍ଗଳ ପାଇଁ କହୁଛି। ଚାଲ ଆମେ ଅବନ୍ତୀ ନଗର ଛାଡ଼ି ସବୁଦିନ ପାଇଁ କେଉଁଆଡ଼େ ଅନ୍ୟ ରାଜ୍ୟକୁ ଚାଲି।
ନାଇଁ ମା, ମୋ ପିତାଙ୍କ ରାଜ୍ୟ ଛାଡ଼ି ମୁଁ କେଉଁଆଡ଼େ ବି ଯାଇପାରିବିନି ମା, ମୁଁ କେଉଁଆଡ଼େ ବି ଯାଇପାରିବିନି।
ହେ ମା ନାଗ ମାତା, ସେ କି ଧର୍ମ ସଙ୍କଟରେ ତୁ ମତେ ପକେଇ ଦେଲୁ ଲୋ ମା? ହେ କି ଧର୍ମ ସଙ୍କଟରେ ତୁ ମତେ ପକେଇ ଦେଲୁ? କାହିଁକି ମୋ ଶଙ୍ଖା ସିନ୍ଦୁରକୁ ତୁ ମୋ ଠାରୁ ସବୁଦିନ ପାଇଁ ଅଲଗା କରିଦେଲୁ? ଏ କି ଦୋଷ କରିଥିଲେ ମୁଁ ତୋହରି ନିକଟେ? ନୀତି ସଞ୍ଜ ସକାଳେ ପରା ମୁଁ ତତେ ପୂଜା କରୁଥିଲି, ହେଲେ ତା ପ୍ରତିବଦଳରେ ତୁ ମତେ ଦେଲୁ କଣ? ଏଇଆ ନା ଏତେ ସାରା ଦୁଃଖ, ଯନ୍ତ୍ରଣା, କଷ୍ଟ। ଏ ବିପଦ ସମୟରେ ତୁ ମତେ ସାହା ହେଲୁ, ଆଉ ତୁ ଯଦି ଏ ବିପଦ ସମୟରେ ମତେ ସାହା ନ ହେବୁ, ତାହେଲେ ମୁଁ ସତ କହୁଛି ମା, ଏ ତୋରି ନାମ ଧରି, ତୋରି ନାମ ଧରି ଏ ଦୁନିଆ ଆଗରେ ମୁଁ କାନ୍ଦି କାନ୍ଦି କଣ୍ଠ ଫଟେଇ ଚିତ୍କାର କରି କହିବି ଯେ ଏଇ ଜୀବନଟା ହେଉଛି ଗୋଟେ ମହାନାଟକ।
ହାୟରେ ଦଇବ, କେମିତିକା ତୋର ବିଚାର, ଛାରଖାର କରିଦେଲୁ ହସ ଖୁସି ସୁନା ସଂସାର। ହାୟରେ ଦଇବ, କେମିତିକା ତୋର ବିଚାର, ଛାରଖାର କରିଦେଲୁ ହସ ଖୁସି ସୁନା ସଂସାର। ବିନା ଦୋଷେ କିଏ ହୁଏ ଦୋଷୀ, ବିନା କାରଣରେ ପାଏ ଶାସ୍ତି। ବିନା ଦୋଷେ କିଏ ହୁଏ ଦୋଷୀ, ବିନା କାରଣରେ ପାଏ ଶାସ୍ତି। କୋଉ ଲେଖନୀରେ କିଏ ଲେଖିଲା ଏମିତି ଦୁଃଖ? ଜୀବନଟା ଗୋଟେ ମହାନାଟକ, ଜୀବନଟା ଗୋଟେ ମହାନାଟକ, ଜୀବନଟା ଗୋଟେ ମହାନାଟକ, ଜୀବନଟା